ଟିଏମସି ବିଧାୟକଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ବିଷ୍ଣୁପୁର ସାଉଥ 24 ପ୍ରଗଣାର ବିଧାୟକ ଅଛନ୍ତି ଦିଲ୍ଲୀପ ମଣ୍ଡଳ। ବେଙ୍ଗଲ ପୋଲିସ ଏସ୍ଟିଏଫ୍ ବାହିନୀ ପୁରୀରୁ ତୃଣମୂଳ କଂଗ୍ରେସର ବିଧାୟକ ଦିଲ୍ଲୀପ ମଣ୍ଡଳକୁ ଗିରଫ କରିଛି। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରାତି 10ଟାରେ ହୋଟେଲ ବ୍ଲୁ ଲିଲିରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଉ ଆଜି ସକାଳୁ ପୋଲିସ ଆସି ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ସାରି ତାଙ୍କୁ ଗିରଫ କରିଛି।
ବ୍ଲୁ ଜେଲ୍ ମ୍ୟାନେଜର କହୁଛି। ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ। 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ, ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ସେ ଚେକିଂ ହେଇଛନ୍ତି। ସିଷ୍ଟମର ପେପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ। ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି ବି। ତାଙ୍କୁ ସିଏ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲା। ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣକୁ ନେଇଥିଲା। ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କୁ ଲୋକଙ୍କୁ ନେଇକି ଯାଇଛନ୍ତି। ସେ ଆସିଥିଲେ ବୋଧେ ଦୁଇ ଜଣ ଆସିଥିଲେ ବୋଧେ। ତାଙ୍କୁ କହିବା ଭିତରେ ଯେ ଅଛନ୍ତି, ତାଙ୍କର ନାଁ ଏଠି ଆମର ସେ ଇଏ କରି ଦେଖିଲେ। ତାପରେ ତାଙ୍କୁ ସେ କଥାବାର୍ତ୍ତା ହେଇକି ଦେଖିଲେ, ଦେଖିକି ତାଙ୍କୁ ସେମାନେ ନେଇକିରି ଗଲେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।